ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନିକ ରାଶିଫଳ 100% ସଠିକ୍, ନିର୍ଭୁଲ ଏବଂ ନିର୍ଭରଯୋଗ୍ୟ ଭବିଷ୍ୟବାଣୀ ପ୍ରତ୍ୟେକ ଦିନରେ ଜାଣିବା ପାଇଁ ହେଲେ ସୁଦର୍ଶନ ରଥ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 30 ତାରିଖ ରବିବାର। ଆଜିର ରାଶିଫଳରେ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ଆଜି କଳା, ସାହିତ୍ୟ, ଏଜେନ୍ସି ଏବଂ ସାମ୍ବାଦିକତାରେ ପ୍ରଶଂସିତ ହେବେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ମନ ଲାଗିବା ହେତୁ ସଠିକ୍ ଉତ୍ତର ଆଜି ଦେଇପାରିବେ। ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ବା ବିଶୃଙ୍ଖଳା ଯାହା ଥିବ ତାହା ଦୂରେଇ ଯାଇ ଆପଣଙ୍କର ସହନଶୀଳତା କାୟମ ରହିବ। ପ୍ରେମିକ ପ୍ରେମିକାମାନଙ୍କର ହତାଶ ଭାବ ଦୂର ହେବ। ଆଉ ଆପଣଙ୍କର ପୁରାତନ ରୋଗ ପ୍ରତି ଟିକେ ସାବଧାନ ରହିବେ। କିଛି ମାନହାନି ହେବାର ମଧ୍ୟ ମାନେ ସମ୍ଭାବନା ଅଛି। ଆପଣ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଆଜି, ଆପଣଙ୍କ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ବୃଷ ରାଶି, ଆଜି ଆପଣଙ୍କର ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆପଣ ଆଜି କୃତକାର୍ଯ୍ୟ ହେବେ। ରାଜନୀତିରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ସାହିତ୍ୟ, ସଂସ୍କୃତି ଆଦି ଚର୍ଚ୍ଚା କରିବାରେ ସମର୍ଥ ହେବେ। ଦାମ୍ପତ୍ୟ କଳହ ଦୂର ହେବ। ଆଉ ଗୋମାତାକୁ କିଛି ଖାଇବାକୁ ଦେଲେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ମିଥୁନ ରାଶି, ଆଜି ଆପଣଙ୍କର ସମ୍ମାନର ସହିତ ଦିନଚର୍ଯ୍ୟା କରି ସୁଖରେ ଦିନଟି କାଟିବେ। ବ୍ୟବହାର କୁଶଳତାକୁ ଆଧାର କରି ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପିତ ହେବ। ବନ୍ଧୁମାନଙ୍କ ସାହାଯ୍ୟ ନେଇ ପାରିବାରିକ ତିକ୍ତତାର ସମାପ୍ତି ଘଟାଇବେ। ବ୍ୟବସାୟରେ ଆକସ୍ମିକ ଲାଭ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କର ବାଦବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ବା ସାକ୍ଷାତକାରରେ ଆପଣ ଆଜି ଜୟଯୁକ୍ତ ହେବେ। ଆଉ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ଆଜି ଆପଣ ବାପା ମାଆଙ୍କୁ ବା ଗୁରୁଜନଙ୍କୁ ପ୍ରଣାମ କରି ଘରୁ ଆଜି ଯେଉଁଆଡ଼େ ଯିବେ ବାହାରନ୍ତୁ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। କର୍କଟ ରାଶି, ଆଜି ଆପଣଙ୍କର ବ୍ୟବସାୟରେ ଭାଗଦାରୀ ମାନଙ୍କ ସହ ମତାନ୍ତର ବା ମନାନ୍ତର ଦୂରେଇ ଯାଇ କାରବାରରେ ଆପଣଙ୍କର ଉତ୍ଥାନ ହେବା ଫଳରେ ପରିବର୍ତ୍ତନ କରିବାର ଇଚ୍ଛା ଆପଣଙ୍କ ମନ ମଧ୍ୟରେ ଜାଗ୍ରତ ହେବ। ନିକଟ ଅତୀତରେ ଆପଣଙ୍କର ହଜିଯାଇଥିବା କିମ୍ବା ଖୋଜୁଥିବା ଜିନିଷ ହଠାତ୍ ପାଇ ଆପଣ ଖୁସି ଅନୁଭବ କରିବେ। ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇ ଶତ୍ରୁମାନେ ଆପଣଙ୍କଠାରୁ ଆଜି ଦୂରେଇ ଯିବେ ଓ ଉନ୍ନତି ହେବା ସହ ଗୃହ ବାହନ ପ୍ରାପ୍ତି ହେବ। ଆପଣଙ୍କର ଋଣରୁ ଆଜି ମୁକ୍ତି ହେବାର ଯୋଜନା କରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଆପଣ ଆଜି ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ସହ ଆୟ ମଧ୍ୟ ଉତ୍ତମ ହେବ। ଆପଣ ମାନସିକ ସ୍ଥିତି ଭଲ ରହିବ ଓ ଧୈର୍ଯ୍ୟ ସହନଶୀଳତା ଆଜି କାୟମ ରହିବ। ନିଜ ଲୋକମାନେ ସାହାଯ୍ୟ ସହଯୋଗ କରିବେ। ପିଲାମାନଙ୍କ ସମସ୍ୟା ବିଷୟରେ ଚିନ୍ତା କରି ଆପଣ ଆଜି ଖୁସି ରହିବେ। କିନ୍ତୁ ଛାତ୍ରଛାତ୍ରୀମାନେ କିଛି ଧୈର୍ଯ୍ୟ ହାନି ହେବାର ସମ୍ଭାବନା ଅଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ସମସ୍ତ ବିବାଦ ମେଣ୍ଟିଯିବ। ରାଜନୀତି କ୍ଷେତ୍ରରେ ସାବଧାନରେ ଚଳିବା ଦରକାର ହେବ, ନତୁବା ପ୍ରତ୍ୟେକ କ୍ଷେତ୍ରରେ ପରିହାସମୂଳକ ହେବେ। ଆପଣ କୁଆ ବା ପାରାଙ୍କୁ କିଛି ଆଜି ଶସ୍ୟ ବା ଚାଉଳ ଖାଇବାକୁ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷ ନିଜର ବୁଦ୍ଧି ବଳରେ ନିଜର କାର୍ଯ୍ୟ ହାସଲ କରିବାରେ ଆଜି ସମର୍ଥ ହେବେ। ବ୍ୟବସାୟରେ ପରିଶ୍ରମ କଲେ ନିଶ୍ଚୟ ଲାଭବାନ ହେବେ। ବରିଷ୍ଠ ବ୍ୟକ୍ତି, ଉଚ୍ଚାଧିକାରୀଙ୍କ ସହ ଆପଣଙ୍କର ସମ୍ବନ୍ଧ ଆଜି ଦୃଢ଼ୀଭୂତ ହେବ। ଆର୍ଥିକ ଦିଗର ଅଭିବୃଦ୍ଧି କାରଣରୁ ଗଠନମୂଳକ ତଥା ସେବା ସମ୍ବନ୍ଧିତ କ୍ଷେତ୍ରରେ ଉଚ୍ଚ ଭୂମିକା ଗ୍ରହଣ କରିବେ। ଶତ୍ରୁନାଶ ଯୋଗେ ନିରୁପଦ୍ରବ ଜୀବନଚର୍ଯ୍ୟାର ଅଧିକାରୀ ହେବେ। ଛାତ୍ରଛାତ୍ରୀମାନଙ୍କର ସୁଖ୍ୟାତି ଲାଭ ହେବ, ମାତ୍ର ତତ୍ପର ହେବା କିନ୍ତୁ ଆବଶ୍ୟକ ଅଛି। ଆପଣ କିଛି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ, ତାଙ୍କୁ ଖାଦ୍ୟ ବସ୍ତ୍ର ଦିଅନ୍ତୁ। ଦେଖନ୍ତୁ, ଆପଣ ଦିନଟି ଆଜି ନିଶ୍ଚୟ ଭାବରେ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷ, ଆପଣଙ୍କ ଆଜି ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ଆଜି ସମ୍ପାଦନ ହେବ। କ୍ରୋଧକୁ ଦମନ କରି ହସ ଖୁସିରେ ବାତାବରଣ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା, ପ୍ରତିଯୋଗିତା ବା ସାକ୍ଷାତକାରରେ ଆଜି ବିଜୟୀ ହେବେ। ରାଜନୀତି କ୍ଷେତ୍ରରେ ସ୍ୱାର୍ଥକୁ କେନ୍ଦ୍ର କରି ସବୁଥିରେ ପଶିବାର ସୁଯୋଗ ପାଇବେ। ଦାମ୍ପତ୍ୟ କଳହରୁ ଯାହା ଥିବ ସେଥିରୁ ଆଜି ମେଣ୍ଟିଯିବ। କିନ୍ତୁ ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ନିଶ୍ଚୟ ମଙ୍ଗଳମୟ ହେବ। ବିଛା ରାଶି, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ହେବ। ପିଲାମାନଙ୍କ ପ୍ରତି ସତର୍କ ରହି ଆନନ୍ଦିତ ହେବେ।
କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିବ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘଯାତ୍ରା, ବଡ଼ ଛୋଟ ବା ଛୋଟ ବଡ଼ ମିଟିଂରେ ଆପଣଙ୍କୁ ଯୋଗ ଦେବା ସହ ବିରୋଧୀ ଓ ପ୍ରତିଯୋଗିତାଙ୍କ ପ୍ରତିକ୍ରିୟାରେ ମାନସିକ ଚିନ୍ତା ବୃଦ୍ଧି ପାଇବ। କିନ୍ତୁ ପାଖ ପଡ଼ୋଶୀ ପରିବାରରେ ଶାନ୍ତିଭଙ୍ଗ କରିବାକୁ ଚେଷ୍ଟା କରିବେ ବା ପ୍ରୟାସ କରିବେ। ଆପଣ ପ୍ରତିକାର ସ୍ୱରୂପ ଆଜି କିଛି ଅସ୍ୱସ୍ଥ ଗଛ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଆପଣଙ୍କର ଦିନଟି ନିଶ୍ଚୟ ଆଜି ମଙ୍ଗଳମୟ ହେବ। ଧନୁରାଶି, ଆପଣଙ୍କର ଆଜି ସମାଜ ସେବା ଓ ରାଜନୀତିରେ ସୁନାମ ଅର୍ଜନ କରିପାରିବେ। ମାନସିକ ଶାନ୍ତି ମିଳିବ। ପଶୁ ସମ୍ପଦ ପ୍ରାପ୍ତି ହେବ। ମିଷ୍ଟାନ୍ନ ଭୋଜନ ଉଚ୍ଚ ଆଶା ପୂରଣ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ପର୍କ କ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁ କାର୍ଯ୍ୟରେ ହାତ ଦେବେ ସବୁଥିରେ ଆଜି ଲାଭବାନ ହେବେ। ଧନ ଲାଭ କରିବାର ମଧ୍ୟ ଆଶା ଦେଖାଯାଏ। ପରିବାରରେ ମାନ ମତାନ୍ତର ଦୂର ହେବ। ଦାମ୍ପତ୍ୟ ସ୍ତରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆପଣ ଆଜି ମିଠା ଦହି ଖାଇ ଘରୁ ବାହାରନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆଜି ସଫଳ ହେବ ଏବଂ ମାନସିକ ଶାନ୍ତି ମିଳିବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି, ମାନସିକ ସ୍ଥିରତା ଓ ସାକ୍ଷାତକାରରେ ଜୟଲାଭ ହେବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ଗଠନମୂଳକ ଦିଗ ପ୍ରତି ଆଗ୍ରହ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଦେଖାଯାଉଛି। ବ୍ୟବସାୟରେ ସାମାନ୍ୟ ଲାଭ ପାଇବେ, କିନ୍ତୁ ଧୈର୍ଯ୍ୟ ଧରି ବାଣିଜ୍ୟ ନ କଲେ ହତାଶ ହୋଇ ପାରନ୍ତି। ଆପଣ ଛାତ୍ରଛାତ୍ରୀମାନେ କିନ୍ତୁ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ଦେବେ। ଆପଣ ପ୍ରତିକାର ସ୍ୱରୂପ କିଛି ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷ, ଆଜି ବିଶେଷ ଭାବରେ କଳା, ସାହିତ୍ୟ, ଚଳଚ୍ଚିତ୍ର ବା ସଙ୍ଗୀତ ଆଦି କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ପାରିବାରିକ କ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବେ। କିଣାବିକା ବ୍ୟବସାୟରେ ଲାଭ ହେବ, କିନ୍ତୁ କୌଣସି ଟିକସ ଯୋଗୁଁ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। କୌଣସି ହିଂସ୍ର ଜନ୍ତୁଙ୍କ ଦ୍ୱାରା ଆଘାତ ବା ମାନମର୍ଯ୍ୟାଦା ଉପରେ ଆଘାତ ଉପସ୍ଥିତ ହୋଇପାରେ। ସେସବୁ ପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବାହ୍ୟ ଭ୍ରମଣ ବେଳେ ଆପଣଙ୍କୁ ଟିକେ ସବୁ ଦିଗକୁ ଦର୍ଶନ କରି ଯିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଯାହା ବାଧାବିଘ୍ନ ନିଶ୍ଚିତ ଭାବରେ ଦୂର ହେବ, ମନ ଶାନ୍ତ ରହିବ। ମୀନ ରାଶି ବ୍ୟକ୍ତିବିଶେଷଙ୍କର ସନ୍ତାନ ସନ୍ତତିଙ୍କର ମର୍ଜି ରକ୍ଷା କରି ବା ମନ ରକ୍ଷା କରି ଶାନ୍ତି ପାଇବେ। ଆୟ ବୃଦ୍ଧି, ଋଣମୁକ୍ତି, ମାନସିକ ଦୁଶ୍ଚିନ୍ତା, ଶତ୍ରୁ ବୃଦ୍ଧି ଦୂରେଇ ଯିବ। ଆପଣଙ୍କର ଅନେକ ଶୁଭକର୍ମରେ ସୁଯୋଗ ପାଇବେ। ବ୍ୟବସାୟରେ ଲାଭର ପରିଣାମ ବା ପରିମାଣ ଅଧିକ ହେବ ଓ ବକେୟା ଅର୍ଥ କିଛି ଆଦାୟ ହେବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ସ୍ନେହ ସଦ୍ଭାବ ଦେଖାଦେବ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ବନ୍ଧୁବାନ୍ଧବ ମାନଙ୍କର ମଧ୍ୟରେ କଳହ ମତାନ୍ତର ଯାହା ଥିବ ତାହା ଦୂରେଇ ଯିବାର ସମ୍ଭାବନା ଅଛି। ଆପଣ ବାପା ମାଆଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।